ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆସନ୍ତୁ ଆମମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା। ପ୍ରଭୁଙ୍କର ପବିତ୍ର ବାକ୍ୟ ପୁରାତନ ନିୟମରେ ପ୍ରଥମ ବଳି ଉତ୍ସର୍ଗ ବା ପ୍ରଥମ ନୈବେଦ୍ୟ ହେବଲ ଆଉ କଇନ ସେମାନେ ଉତ୍ସର୍ଗ କରିଥିଲେ। କିନ୍ତୁ ପରମେଶ୍ୱର ହେବଲକୁ ଆଉ ତା'ର ନୈବେଦ୍ୟକୁ ଗ୍ରହଣ କଲେ, କିନ୍ତୁ କଇନକୁ ଆଉ ତା'ର ନୈବେଦ୍ୟକୁ ପରମେଶ୍ୱର ଅଗ୍ରାହ୍ୟ କଲେ। କାହିଁକି ସେ କଇନକୁ ଆଉ ତା'ର ନୈବେଦ୍ୟକୁ ଅଗ୍ରାହ୍ୟ କଲେ ଆଉ କାହିଁକି ସେ ହେବଲକୁ ଏବଂ ତା'ର ନୈବେଦ୍ୟକୁ ଗ୍ରହଣ କଲେ, ଏ ବିଷୟରେ ଆମେ କିଛି ଶିଖିବା ପାଇଁ ଯିବା। ଆଜି ମଧ୍ୟ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ବାପା ମା, ବହୁ ସମୟରେ ଆମେ ମଣ୍ଡଳୀକୁ ଆସୁ ଆଉ ପ୍ରଭୁଙ୍କ ପାଇଁ ଗୀତ ଗାଉ, ତାଙ୍କର ପ୍ରଶଂସା କରୁ, ତାଙ୍କର ପବିତ୍ର ନାମକୁ ଉଚ୍ଚା ଉଠାଉ। କିନ୍ତୁ ଅନେକଙ୍କର ହୃଦୟର ଉପାସନା ପ୍ରଭୁ ଗ୍ରହଣ କରନ୍ତି, ସନ୍ତୁଷ୍ଟ ହୋଇଯାଆନ୍ତି ପରମେଶ୍ୱର, ଆଉ ଅନେକଙ୍କର ଉପାସନା ବା ପ୍ରାର୍ଥନା ଗ୍ରହଣ କରନ୍ତି ନାହିଁ। ଇଭିନ୍ ଦାନକୁ ମଧ୍ୟ ପରମେଶ୍ୱର ଗ୍ରହଣ କରନ୍ତି ନାହିଁ। ପ୍ରକୃତରେ ଆମେ ଗୋଟେ ଦାନ ଦେବା ଆଗରୁ ଆମର ହୃଦୟକୁ ପରମେଶ୍ୱର ଗ୍ରହଣ କରିବା ଦରକାର ଅଛି। ଆମ ଦାନ ଅପେକ୍ଷା ଆମ ଜୀବନ, ଆମର ମନୋଭାବ, ଆମମାନଙ୍କର ହୃଦୟକୁ ପରମେଶ୍ୱର ଦେଖନ୍ତି ଯେ ଆମେ ଅନେକ ସମୟରେ ଯେତେବେଳେ ଜଗତରେ ବଞ୍ଚୁଛୁ, ଆମେ ଶୈତାନ ଆତ୍ମା ଦ୍ୱାରା ପରିଚାଳିତ ହେଉଛୁ, ନିଜ ଇଚ୍ଛାରେ ପରିଚାଳିତ ହେଉଛୁ, ନା ଆମେ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ତାଙ୍କ ଭୟରେ ଜୀବନଯାପନ କରୁଛୁ, ସେଇ ବିଷୟକୁ ପରମେଶ୍ୱର ନିରୀକ୍ଷଣ କରନ୍ତି। ବେଳେବେଳେ ଆମେ ପ୍ରଭୁଙ୍କ ପାଇଁ 10ଟା ଗୀତ ଗାଇବା, କିନ୍ତୁ କିଛି ଗ୍ରାହ୍ୟ ହେବ ନାହିଁ। କିନ୍ତୁ ସତ୍ୟ ଆତ୍ମାରେ ଗୋଟେ ଲୋକ ଗୋଟେ ଗୀତ ଗାଇଲେ ମଧ୍ୟ ପ୍ରଭୁଙ୍କର ଉପସ୍ଥିତି ଆସେ। ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏବ୍ରୀ ପୁସ୍ତକ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହୁଁଛି। ଏବ୍ରୀ 11 ପର୍ବ ତାର 4 ପଦ। ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନଙ୍କ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ହାଲେଲୁୟା, ପ୍ରଭୁଙ୍କର ଗୌରବ ହଉ। ହେବଲ ଯଦି ବା ମରିଗଲେ ବା ତାଙ୍କ ଭାଇ କଇନ ଈର୍ଷା କଲେ ଆଉ ସେ ସହିଲେ ନାହିଁ ଆଉ ତାଙ୍କୁ କ୍ଷେତରେ ତାଙ୍କୁ ମାରିଦେଲେ, କିନ୍ତୁ କଇନଙ୍କର ରକ୍ତ ସଦାପ୍ରଭୁଙ୍କ କି ପ୍ରକାର ଚିତ୍କାର କଲା। ଆଉ କଇନ ବଡ଼ ଭାଇ ଥିଲେ, ସେ ବଡ଼ ଭାଇ ଥିଲେ ସତ, କିନ୍ତୁ ହେବଲ ସାନ ଭାଇ ଥିଲେ, କଇନ ବଡ଼ ଭାଇ ଥିଲେ। ଆଉ କଇନ ଖୁସି ହେବା କଥା, ଯେମିତି ଗୋଟେ ଛୋଟ ଭାଇ ଯଦି ଫାର୍ଷ୍ଟ କ୍ଲାସ୍ ହେଉଛି କିମ୍ବା ର୍ୟାଙ୍କ ପାଉଛି, ବଡ଼ ଭାଇମାନେ ଖୁସି ହୁଅନ୍ତି ପରିବାରରେ। କିନ୍ତୁ କଇନଙ୍କର ଏ ପ୍ରକାର ହୃଦୟ ନଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, କଇନଙ୍କ ହୃଦୟରେ ପାପାତ୍ମା ଥିଲା ବୋଲି ପ୍ରଥମ ଯୋହନ ଆପଣ ଯଦି 3 ପର୍ବର 12 ପଦ ଦେଖିବେ ଯେ ପାପାତ୍ମାର ସନ୍ତାନ ଯେ କଇନ, ସେ ଆପଣା ଭାଇ ହେବଲକୁ ବଧ କଲା ବୋଲି ଲେଖା ହେଇଛି। ତେଣୁ ପ୍ରଭୁଙ୍କର ଗୌରବ ହଉ। ଗୋଟେ ଆଶ୍ଚର୍ଯ୍ୟ ବିଷୟ ଯେ ଏମାନେ ଅବା ଆଦମଙ୍କର ପ୍ରଥମ ପୁଅ କଇନ ଥିଲେ, ଦ୍ୱିତୀୟ ପୁଅ ହେବଲ ଥିଲେ। ହେବଲ ବୟସରେ ସାନ ଥିଲେ, କିନ୍ତୁ ହେବଲ ସେ ପବିତ୍ର ଆତ୍ମାଙ୍କର ଲୋକ ଥିଲେ। ସେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେଉଥିଲେ ଆଉ ସବୁବେଳେ ସେ ପ୍ରଭୁଙ୍କ ପ୍ରତି ନିଜ ଜୀବନକୁ ସେ ସମର୍ପଣ କରୁଥିଲେ। ସେଥିପାଇଁ ହେବଲ ଉପରେ ପରମେଶ୍ୱର ସନ୍ତୁଷ୍ଟ ଥିଲେ, ହେବଲକୁ ପରମେଶ୍ୱର ଗ୍ରହଣ କରୁଛନ୍ତି। କିନ୍ତୁ କଇନ ସେ ଉର୍ଦ୍ଧ୍ୱମୁଖା ନଥିଲେ, ସେ ଜଣେ ଜାଗତିକ ମନୁଷ୍ୟ ଥିଲେ ଆଉ ସେ ଶୈତାନ ଆତ୍ମା ଦ୍ୱାରା ପରିଚାଳିତ ହେଉଥିଲେ। ସେଥିପାଇଁ ପରମେଶ୍ୱର କ'ଣ କଲେ? କଇନକୁ ଅଗ୍ରାହ୍ୟ କଲେ, ତାର ନୈବେଦ୍ୟକୁ ମଧ୍ୟ ଅଗ୍ରାହ୍ୟ କଲେ। ଆସନ୍ତୁ ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ ପଢ଼ିବା ଆଦି ପୁସ୍ତକ 4 ପର୍ବ। ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, କଇନ ପ୍ରଥମ ପୁଅ ଥିଲେ ହବା ଏବଂ ଆଦମଙ୍କର। ଆଉ କଇନର ଅର୍ଥ ହେଉଛି ଲାଭ, ଗୋଟେ ଲାଭ। କିନ୍ତୁ ହବା ଆଦମ ଖୁସି ହେଉଛନ୍ତି ଯେ ଗୋଟେ ଲାଭ ପ୍ରଭୁ ଆମକୁ ଦେଇଛନ୍ତି, ପ୍ରଥମ ପୁଅ।
ଆଉ ଦ୍ୱିତୀୟରେ ଆମେ ଦେଖୁଛୁ, ଏଥିଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କଇନ କୃଷକ ଥିଲେ। ହେବଲ ମେଷପାଳକ ଥିଲେ, ମେଷମାନଙ୍କର ତତ୍ତ୍ୱାବଧାନ କରୁଥିଲେ, କିନ୍ତୁ କଇନ କୃଷକ ଥିଲେ, ଚାଷବାସ କରୁଥିଲେ, ବିଭିନ୍ନ ପ୍ରକାର ପନିପରିବା, ବିଭିନ୍ନ ପ୍ରକାର ଫଳଦାୟକ ଗଛ ସେ ରୋପଣ କରୁଥିଲେ ଏବଂ ସେଠୁ ଫଳ ଆଦାୟ କରୁଥିଲେ। କିନ୍ତୁ କଇନ ସେ ଉର୍ଦ୍ଧ୍ୱମୁଖା ନଥିଲେ ବୋଲି ତା ତଳକୁ ଲେଖା ହେଇଛି, କିମ୍ବା ସେ ନିଜ ସୃଷ୍ଟିକର୍ତ୍ତାଙ୍କୁ ଭୟ ବି କରୁନଥିଲେ। ତାଙ୍କର କଥାବାର୍ତ୍ତାରୁ, ତାଙ୍କର ଆଚରଣରୁ ଆପଣ ଯଦି ଏ ପର୍ବଟାକୁ ପଢ଼ିବେ ଯେ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ମଧ୍ୟ ସେ ଠିକ୍ ଭାବରେ କଥାବାର୍ତ୍ତା କରିନାହାନ୍ତି। ଆଉ ଦିନେ କ'ଣ ହେଇଛି ମୋର ପ୍ରିୟ ଭାଇ ଭଉଣୀ, ସମୟ ଅନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାହାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନକୁ ଓ ତାହାର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ପ୍ରଭୁଙ୍କର ମହିମା ହଉ ଯେ ଏଇ ଜାଗାରେ ହେବଲଙ୍କୁ ପରମେଶ୍ୱର ଗ୍ରହଣ କରୁଛନ୍ତି, ତାଙ୍କର ନୈବେଦ୍ୟକୁ ଗ୍ରହଣ କରୁଛନ୍ତି, କିନ୍ତୁ ସେ କଇନକୁ ଅଗ୍ରାହ୍ୟ କରୁଛନ୍ତି ଆଉ ତାର ନୈବେଦ୍ୟକୁ ମଧ୍ୟ ସେ ଅଗ୍ରାହ୍ୟ କରୁଛନ୍ତି। ଆଉ ଏଥିରେ କଇନ ଟିକେ ଅନୁତାପ କରିବା କଥା କି ଭାବିବା କଥା, କ'ଣ ପାଇଁ ପରମେଶ୍ୱର ମୋତେ ଗ୍ରହଣ କଲେ ନାହିଁ, କାହିଁକି ସେ ମୋର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ, ଏ ବିଷୟରେ ସେ ଜମା ଚିନ୍ତା କଲେନି ମୋର ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ସେ ଭୟଙ୍କର ଭାବରେ ରାଗିଗଲେ, ଏମିତି ରାଗିଲେ, ଏମିତି ରାଗିଲେ, ଆଉ ଶେଷରେ ସେ କ'ଣ କରୁଛନ୍ତି, ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି। ରାଗିଗଲା ପରେ ସେ ଆହୁରି କ୍ରୋଧାନ୍ୱିତ ହେଇକିରି ଗୋଟେ କ୍ଷେତରେ ଯେତେବେଳେ ସେମାନେ କାମ କରୁଛନ୍ତି, ସେ ସମୟରେ ତାର ଭାଇ ହେବଲକୁ ସେ ଆକ୍ରମଣ କରିକିରି ବଧ କରୁଛନ୍ତି। ଆଉ ଯେତେବେଳେ ପ୍ରଭୁ ତାଙ୍କୁ ପଚାରୁଛନ୍ତି ଯେ ତୁମର ଭାଇ ହେବଲ କେଉଁଠାରେ, ସେ କହୁଛନ୍ତି ମୁଁ କ'ଣ ମୋ ଭାଇର ରକ୍ଷକ? ଏ ପ୍ରକାର ଭାବରେ ସେ ପରମେଶ୍ୱରଙ୍କୁ ଉତ୍ତର ଦେଉଛନ୍ତି। ଆଉ ତାପରେ ପରମେଶ୍ୱର କହୁଛନ୍ତି ତୁମେ ଆପଣା ଭାଇ ହେବଲକୁ ମର୍ଡ଼ର କରିଅଛ ବା ମାରି ଦେଇଅଛ, ତାର ରକ୍ତ ଆମ ସମ୍ମୁଖରେ ଡାକ ପକାଉଅଛି। ପ୍ରଭୁଙ୍କର ଗୌରବ ହଉ ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ମଧ୍ୟ ଆମେ ଦେଖିବା ଯେ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଦୁଇ ପ୍ରକାର ଲୋକ ଅଛନ୍ତି। କେତେ ଲୋକ ପବିତ୍ର ଆତ୍ମାରେ ପରିଚାଳିତ ଲୋକମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ସମୟ ସହିପାରନ୍ତି, ଯେଉଁମାନେ ଦୁଃଖ ଉଠେଇ ପାରନ୍ତି, ଯେଉଁମାନେ ଏଇ ଗାଲରେ ମାରିଲେ ସେଇ ଗାଲ ମଧ୍ୟ ଦେଖେଇ ଦିଅନ୍ତି, ପ୍ରତିବାଧା କରନ୍ତି ନାହିଁ କିମ୍ବା କାହାକୁ ପ୍ରତିହିଂସା କରନ୍ତି ନାହିଁ। ସେମାନେ ସବୁବେଳେ ପ୍ରାର୍ଥନା କରନ୍ତି ଆଉ ସେମାନେ ଶତ୍ରୁକୁ ପ୍ରେମ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆଉ କିଛି ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଶୟତାନ ଏ ପ୍ରକାର ଭାବରେ କାର୍ଯ୍ୟ କରେ, ସେମାନେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ଯଦି ସ୍ୱାର୍ଥ ଉପରେ କିଛି ବାଧା ହେଲା ତାହେଲେ ସେମାନେ ଗୋଟେ ପ୍ରତିହିଂସିକ ହେଇକିରି ସେମାନେ ମର୍ଡ଼ର ବି କରନ୍ତି, ମାରନ୍ତି ବି, ଏବଂ ସେମାନେ ହେବଲ ବିରୁଦ୍ଧରେ ଯେପରି କଇନ ଉଠିଲେ, ସେମାନେ ଠିକ୍ ସେ ପ୍ରକାର ଭାବରେ ସେମାନେ କ'ଣ କରନ୍ତି, ଅନ୍ୟ ଭାଇଙ୍କ ବିରୁଦ୍ଧରେ ସେମାନେ ଉଠନ୍ତି ଆଉ ପଛରେ କଥାବାର୍ତ୍ତା କରନ୍ତି। ଆଉ ସେମାନେ କେବେ ହେଲେ ଆଉ ତାଙ୍କର ସେ ଭାଇକୁ ପ୍ରେମ କରି ପାରନ୍ତି ନାହିଁ। ସବୁବେଳ ପାଇଁ ଶୟତାନ ସେମାନଙ୍କୁ ବ୍ୟବହାର କରେ। ଆଉ ସେଥିପାଇଁ ବାକ୍ୟ ଲେଖା ହେଇଛି, ସେମାନେ ଅଧର୍ମରେ ବୃଦ୍ଧି ପାଆନ୍ତି ଆଉ ଅସାର କଥାରେ ସେମାନେ ଆସକ୍ତ ହୁଅନ୍ତି, ଅଧର୍ମରେ ବୃଦ୍ଧି ପାଆନ୍ତି, ତୀମଥି ପୁସ୍ତକରେ ଲେଖା ହେଇଛି। ଆଉ ସେମାନେ ସେମାନଙ୍କର କଥାବାର୍ତ୍ତା ପଚା ଘା ପରି ବୋଲି ଲେଖା ହେଇଛି ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁ ପ୍ରଶଂସା ପାଆନ୍ତୁ ଯେ ଆଜି ଆମେମାନେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ଯେଉଁ ପ୍ରଭୁଙ୍କୁ ଆମେ ନିଜ ଜୀବନ ସମର୍ପଣ କରିଛୁ, ସେ ସତ୍ୟ ଜୀବନ୍ତ ଈଶ୍ୱର, ସେ ଧର୍ମରେ ପୂର୍ଣ୍ଣ, ସେ ପବିତ୍ରତାରେ ପୂର୍ଣ୍ଣ, ସେ କ୍ରୋଧରେ ଧୀର, ଦୟାରେ ମହାନ ସେ ପବିତ୍ର ଈଶ୍ୱର। ଯେତେବେଳେ ଆମେ ତାଙ୍କୁ ପ୍ରଶଂସା କରୁ, ପ୍ରଭୁ ଆମମାନଙ୍କର ଗୋଟିଏ ପବିତ୍ର ହୃଦୟକୁ ସେ ଚାହୁଁଛନ୍ତି, ଆମମାନଙ୍କର ଉପଯୁକ୍ତ ମନୋଭାବକୁ ସେ ଚାହୁଁଛନ୍ତି। ଆମକୁ ଯେ ସେତେବେଳେ ଦେଖୁଛନ୍ତି ଯେ ଆମେ ଅଧିକ ଏ ଜଗତକୁ ପ୍ରେମ କରୁଛୁ ନା ପ୍ରଭୁଙ୍କୁ ଅଧିକ ପ୍ରେମ କରୁଛୁ? ଯଦି ଆମେ ଅଧିକ ପ୍ରଭୁଙ୍କୁ ପ୍ରେମ କରୁଛୁ ବା ପ୍ରଭୁଙ୍କ ପଥ ଦେଇ ଚାଲୁଛୁ, ତାହେଲେ ପ୍ରଭୁ ଆମ ଉପରେ ସନ୍ତୁଷ୍ଟ ହେଇକରି ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି ଆଉ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା ପୂର୍ଣ୍ଣ କରନ୍ତି। ପ୍ରଭୁ ଯୀଶୁ କହିଲେ, ତୁମେ ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ, କାଲି ପାଇଁ ଚିନ୍ତା କର ନାହିଁ। ଆକାଶର ପକ୍ଷୀକୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ପ୍ରଭୁଙ୍କର ଗୌରବ ହଉ। ଆହୁରି ମଧ୍ୟ ସେ କହିଛନ୍ତି, ପ୍ରଥମେ ତୁମ୍ଭେମାନେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାପରେ ତୁମକୁ ସବୁ କିଛି ଦିଆଯିବ। ଆଉ ଗୀତ ସଂହିତା 23ର ଯଦି ଆମେ 6 ପଦକୁ ପଢ଼ିବା, ଦାଉଦ କହୁଛନ୍ତି, ନିଶ୍ଚୟ ମଙ୍ଗଳ ଦୟା ମୋର ଜୀବନ ଯାଏ ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦା ପ୍ରଭୁଙ୍କ ଗୃହରେ ବାସ କରିବି। ଦାଉଦ ଗୋଟିଏ ବିଷୟ ଜାଣିଥିଲେ, ସେ ପ୍ରଭୁଙ୍କର ପଛରେ ଦୌଡ଼ୁଥିଲେ। ଆଉ ଦାଉଦଙ୍କ ପଛରେ ଧନ ସମ୍ପତ୍ତି, ସମ୍ମାନ, ପଦବୀ, ମର୍ଯ୍ୟାଦା ସବୁ ଦୌଡ଼ୁଥିଲା। ଆଉ ସେ କହୁଛନ୍ତି, ନିଶ୍ଚୟ ମଙ୍ଗଳ ଦୟା ମୋର ଜୀବନ ଯାଏ ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦା ପ୍ରଭୁଙ୍କ ଗୃହରେ ବାସ କରିବି। ମାନେ ତାଙ୍କର ଜୀବନର ଭିତରେ ସେ ଅଧିକ ସଦାପ୍ରଭୁଙ୍କ ଗୃହରେ ବାସ କରିବା ପାଇଁ, ପ୍ରଭୁଙ୍କ ସହିତ ରହିବା ପାଇଁ ସେ ଇଚ୍ଛା କରୁଥିଲେ ମୋର ପ୍ରିୟ ଭାଇମାନେ। ଆଉ ଦାଉଦ ପ୍ରଭୁଙ୍କର ମନ ପାଇଥିଲେ। ଆଉ ତାଙ୍କୁ ଲେଖା ହେଇଛି ଯେ ସେ ଈଶ୍ୱରଙ୍କ ମନର ମୁତାବିକ ଜଣେ ବ୍ୟକ୍ତି ଥିଲେ। ପ୍ରଭୁଙ୍କର ମନକୁ ସେ ସନ୍ତୁଷ୍ଟ କରିପାରୁଥିଲେ, ପରିତୃପ୍ତ କରିପାରୁଥିଲେ। ସେଇଭଳି ଭାବରେ ସେ ତାଙ୍କୁ ପ୍ରଶଂସା କରୁଥିଲେ ଆଉ ତାଙ୍କର ମହିମା କରୁଥିଲେ। ସେ ଯେତେବେଳେ ତାରଯୁକ୍ତ ଯନ୍ତ୍ର ଧରି ପ୍ରଶଂସା କରୁଥିଲେ, ତାଙ୍କର ମହିମା କରୁଥିଲେ, ସ୍ୱର୍ଗରୁ ପରମେଶ୍ୱରଙ୍କ ଆତ୍ମା ମଧ୍ୟ ଓହ୍ଲେଇ ଆସୁଥିଲେ, ଆଶ୍ଚର୍ଯ୍ୟ କର୍ମ ହେଉଥିଲା। କିନ୍ତୁ ସେଇ ଦାଉଦଙ୍କ ଜୀବନରେ ବି ଗୋଟେ ବହୁତ ବଡ଼ ସିଚୁଏସନ୍ ଆସିଲା, ଯେଉଁ ସମୟରେ ସାଉଲ ରାଜାଙ୍କ ଠାରୁ ପ୍ରଭୁଙ୍କର ଆତ୍ମା ଚାଲିଗଲେ। ତାକୁ ମନ୍ଦ ଆତ୍ମା ଧରୁଥାଏ ଆଉ ସେ ରାଗି ଯାଉଥାନ୍ତି, ବହୁତ ରାଗୁଥାନ୍ତି, ଚିଡ଼ଚିଡ଼ ହେଉଥାନ୍ତି। ଆଉ ସେ ମଧ୍ୟ ଦାଉଦଙ୍କୁ ମଧ୍ୟ ବାକ୍ୟରେ ଆପଣ ପଢ଼ିଥିବେ, ବହୁତ ସେ ପ୍ରାୟ 14-15 ବର୍ଷ ଖଣ୍ଡେ ତାଙ୍କୁ ସେ ମାରିବା ପାଇଁ ବହୁତ ଚକ୍ରାନ୍ତ କଲେ। କିନ୍ତୁ ବାକ୍ୟରେ ଲେଖା ହେଇଛି ଯେ ଦାଉଦଙ୍କ ସହିତ ସଦାପ୍ରଭୁ ଥିଲେ ଆଉ ସାଉଲଙ୍କ ହସ୍ତରେ ଦାଉଦକୁ ସମର୍ପଣ କରେ। ସାଉଲ ରାଜା ଅନେକ ସମୟରେ ଦାଉଦକୁ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଭୁ ସାଉଲଙ୍କ ହସ୍ତରେ ଦାଉଦଙ୍କୁ ଦେଲେ ନାହିଁ। ଆଉ ଦାଉଦଙ୍କ ସହିତ ପରମେଶ୍ୱର ଥିଲେ ଆଉ ସେ ତାଙ୍କୁ ବଞ୍ଚେଇଲେ। ଆଉ ଶେଷରେ ଇସ୍ରାଏଲ ଉପରେ ସେ ଦାଉଦଙ୍କୁ ରାଜା କରୁଛନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ହେଉଛନ୍ତି ନ୍ୟାୟବାନ, ସେ ହେଉଛନ୍ତି ପବିତ୍ର, ସେ ସତ୍ୟ ପରମେଶ୍ୱର, ସେ ସବୁବେଳେ ସତ୍ୟତା ପାଳନ କରନ୍ତି। ଆଉ ଯେଉଁମାନେ ତାଙ୍କର ସତ୍ୟତାକୁ ଭଲ ପାଆନ୍ତି, ତାଙ୍କର ନ୍ୟାୟଟାକୁ ଭଲ ପାଆନ୍ତି ବା ପ୍ରଭୁଙ୍କୁ ଯେଉଁମାନେ ବୁଝିପାରନ୍ତି, ସତରେ ସେମାନେ ପ୍ରଭୁଙ୍କ ଠାରୁ ପ୍ରଚୁର ଆଶୀର୍ବାଦ ପାଇବେ, ଅନୁଗ୍ରହ ପାଇବେ। ଆଉ ସେମାନଙ୍କର ପ୍ରଶଂସା, ସେମାନଙ୍କର ଗୌରବ, ସେମାନଙ୍କର ମହିମା ସ୍ୱର୍ଗର ପରମେଶ୍ୱରଙ୍କ ପାଖକୁ ଉଠିଯିବ। ଆଉ ସେମାନଙ୍କ ଉପରେ ପ୍ରଭୁଙ୍କର ସବୁବେଳେ ଆଶୀର୍ବାଦ ରହିବ। କିନ୍ତୁ ଆମେ ଯେତେବେଳେ ଦେଖୁଛୁ କଇନ ସେ ତାଙ୍କୁ ବଧ କରୁଛନ୍ତି, ଆଉ ତାପରେ ଯେଉଁ ବଂଶ ହେଲେ କଇନଙ୍କ ଠାରୁ ହେଲେ, ତାପରେ ହଣା ମରା କଟା ବିଭିନ୍ନ ପ୍ରକାର ଏ ପ୍ରକାର ପୃଥିବୀରେ ହେଲା ଆଉ ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣ ଭଲକିରି ମନେ ରଖନ୍ତୁ, ଯେତିକି ବିଭିନ୍ନ ପ୍ରକାର ଗଣ୍ଡଗୋଳ ହଉ, ଆକ୍ସିଡେଣ୍ଟ ହଉ, ଯୁଦ୍ଧ ହଉ, ଯାହା ବି ଜଗତରେ ବର୍ତ୍ତମାନ ଚାଲିଛି, ଏଇଟା ସବୁ ଶୈତାନର କାର୍ଯ୍ୟ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଆତ୍ମା ଯାହା ଅନ୍ତରରେ ଅଛନ୍ତି, ସେ କେବେ ବି ଏ ପ୍ରକାର ଅନ୍ୟ ବିରୁଦ୍ଧରେ ଯାଇପାରିବ ନାହିଁ। ସେ ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରିବ। ଆଜି ଯଦି ପୃଥିବୀର ସବୁ ଲୋକ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତେ ଆଉ ସମସ୍ତଙ୍କ ହୃଦୟରେ ଯଦି ପବିତ୍ର ଆତ୍ମା ରହିଥାନ୍ତେ, ତାହେଲେ ଏ ପୃଥିବୀଟା କେତେ ସ୍ୱର୍ଗ ପରି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥାନ୍ତା। ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମେ ଦେଖୁଛୁ ଯେ ଖ୍ରୀଷ୍ଟିଆନ ଜଗତରେ ମୋର ପ୍ରିୟ ଭାଇ ଭଉଣୀମାନେ କେତେ ତାଡ଼ନା, କେତେ ନିନ୍ଦା, ଆଉ ପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ଅନ୍ୟମାନେ ମର୍ଡ଼ର କରିଦେଉଛନ୍ତି, ବହୁତ କ୍ଷତି କରୁଛନ୍ତି, କିନ୍ତୁ ସେମାନେ ସେଇମାନଙ୍କୁ କ୍ଷମା କରନ୍ତି। ପ୍ରଭୁଙ୍କର ମହିମା ହଉ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟ କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଆମମାନଙ୍କୁ ଗୋଟେ ସତ୍ୟ ଆତ୍ମାର ଉପାସକ କରନ୍ତୁ। ଦିନେ ଯେତେବେଳେ ଶମିରୋଣୀୟ ସ୍ତ୍ରୀ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟ କଥା ହେଉଥିଲେ, ସେ ଗୋଟେ କଥା କହୁଛନ୍ତି ଯେ ଶମିରୋଣୀୟ ସ୍ତ୍ରୀ ସେ ତ ଜଣେ ପାପରେ ଭାରାକ୍ରାନ୍ତ, ଗୋଟେ ପାପରେ ପରିପୂର୍ଣ୍ଣ ଜଣେ ଝିଅ ଥିଲେ। ଆଉ ପ୍ରାୟ ଗୋଟେ 6ଟା ପୁରୁଷଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ଥିଲା। ଆଉ ସେ ଜୀବନ ସାରା ଗୋଟେ ବିଶ୍ୱସ୍ତ ପୁରୁଷ ବି ପାଇନଥିବେ କିମ୍ବା ସେ କୌଣସି ପୁରୁଷ ପ୍ରତି ମଧ୍ୟ ବିଶ୍ୱସ୍ତ ହେଇନଥିବେ। ଏ ପ୍ରକାର ଗୋଟେ ମାନେ ଯିଏକି ପାପରେ ଭାରାକ୍ରାନ୍ତ ଜଣେ ସ୍ତ୍ରୀ ଲୋକକୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଈଶ୍ୱର ଯୋହନ 4 ପର୍ବରେ ତାଙ୍କୁ ଭେଟୁଛନ୍ତି, ଆମେ ଦେଖୁଛୁ ଯେ ସେ ଗୋଟେ କଥା କହୁଛନ୍ତି, ତୁମେ ଯଦି ମୋତେ ଟିକେ ପାଣି ପିଇବାକୁ ଦେବ ତାହେଲେ ମୁଁ ତୁମକୁ ଜୀବନ୍ତ ଜଳ ଦେବି, ଆଉ ମୁଁ ଯେଉଁ ଜଳ ଦେବି ସେଇ ଜଳ ତୁମଠାରୁ ଉଛୁଳି ଉଠୁଥିବ, ଆଉ ତୁମେ ଯେଉଁ ପାଣି ମୋତେ ଦେବ ସେ ପାଣି ପିଇଲେ ଆଉ ଜଣେ ଆଉ ଶୋଷ ଲାଗିବ, ଆଉ ଥରେ ମଧ୍ୟ ପିଇବାକୁ ପଡ଼ିବ। ସେହି ସମୟରେ ଶମିରୋଣୀ ସ୍ତ୍ରୀ ଯୀଶୁଙ୍କ ସହିତ କଥା ହଉ ହଉ ଯୀଶୁଙ୍କୁ ସେ ଚିହ୍ନି ପାରୁଛନ୍ତି, ଆଉ ସେ ସମସ୍ତ ମନ୍ଦ କର୍ମରୁ ସେ ମନୋଭାବକୁ ପରିବର୍ତ୍ତନ କରୁଛନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ସେଠି ପ୍ରତିଷ୍ଠିତ ହେଉଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସ୍ତ୍ରୀକୁ ଉପାସନା ବିଷୟରେ କହୁଛନ୍ତି। ଆଉ ସେଇ ସ୍ତ୍ରୀ ଲୋକ ମଧ୍ୟ କିଛି ବାକ୍ୟ ଜାଣିଥିଲେ। 4:21 ମୁଁ ପଢ଼ୁଛି। ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମେମାନେ ଏହି ପର୍ବତରେ କିମ୍ବା ଜେରୁସାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି ଯାହା ତୁମେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ। ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରିଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। ପ୍ରଭୁଙ୍କର ଗୌରବ ହେଉ। ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। ଏହାର ଅର୍ଥ ନୂତନ ନିୟମର ସେବା ଉପାସନା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପୁରାତନ ନିୟମର ସେବା ଉପାସନା ଶାରୀରିକ ଥିଲା ବା ଜାଗତିକ ଥିଲା, କିନ୍ତୁ ନୂତନ ନିୟମର ଉପାସନା ହେଉଛି ଆତ୍ମିକ ଉପାସନା। ଆଉ ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ଯାହା ତୁମେ ଜାଣିନଥାଅ ସେଇଭଳି ଉପାସନା ତୁମେ କରୁଥାଅ। କିନ୍ତୁ 23 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାର ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ପ୍ରଭୁଙ୍କର ମହିମା ହେଉ। ସତ୍ୟ ଆତ୍ମାର ଉପାସକକୁ ପରମେଶ୍ୱର ଚାହୁଁଛନ୍ତି। ସତ୍ୟ ଏବଂ ଆତ୍ମାରେ ଯେଉଁମାନେ ଉପାସନା କରନ୍ତି, ସେମାନଙ୍କର ଉପାସନାରେ ସ୍ୱର୍ଗର ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି, ଆଉ ସେମାନଙ୍କର ପ୍ରଶଂସାର ବଳିକୁ ପରମେଶ୍ୱର ଗ୍ରହଣ କରନ୍ତି। 24 ପଦ ଲେଖା ହେଇଛି, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ପ୍ରଭୁଙ୍କର ଗୌରବ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଈଶ୍ୱରଙ୍କର ସେବା କରୁଛୁ ସେ ହେଉଛନ୍ତି ଆତ୍ମାରୂପୀ ପରମେଶ୍ୱର। ସେ ହେଉଛନ୍ତି ଆତ୍ମାରୂପୀ ପରମେଶ୍ୱର, ଆଉ ତାଙ୍କୁ ସତ୍ୟ ଏବଂ ଆତ୍ମାରେ ଉପାସନା କରିବା ଆବଶ୍ୟକ ରହିଛି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ହେବଲଙ୍କର ଉପାସନା ଆତ୍ମିକ ଥିଲା। ସେ ଆତ୍ମାରେ ଈଶ୍ୱରଙ୍କୁ ଉପାସନା କରୁଥିଲେ। ଯଦି ବା ଜାଗତିକ ଭାବରେ ପୁରାତନ ନିୟମ ହିସାବରେ କିଛି ପଶୁକୁ ଆଣିଥିଲେ ସେ ବା ପଶୁର ମେଦକୁ ସେ ଉତ୍ସର୍ଗ କରୁଥିଲେ ବା ରକ୍ତ ଉତ୍ସର୍ଗ କରୁଥିଲେ, କିନ୍ତୁ ତାଙ୍କଠାରେ ପବିତ୍ର ଆତ୍ମା ଥିଲେ ଆଉ ସେ ଆତ୍ମାରେ ସତ୍ୟରେ ସେ ପ୍ରଭୁଙ୍କୁ ଉପାସନା କରୁଥିଲେ। କିନ୍ତୁ ଆତ୍ମିକ ଭାବରେ ହେବଲ ଯେତେ ପ୍ରଭୁଙ୍କ ସହିତ ଥିଲେ, କଇନ ସେତିକି ପ୍ରଭୁଙ୍କ ସହିତ ନଥିଲେ। ବେଳେବେଳେ ଆମମାନଙ୍କ ଜୀବନରେ ବି ଏମିତି ହଉ ଯେ ଆମମାନେ ଘରେ କିଛି ପ୍ରାର୍ଥନା କରୁନଥିବା କିମ୍ବା ବାଇବଲ ପଢ଼ୁନଥିବା କିମ୍ବା କେବେ ହେଲେ ଯୀଶୁଖ୍ରୀଷ୍ଟଙ୍କ ସହିତ ବା ତାଙ୍କର ପବିତ୍ର ବାକ୍ୟ ସହିତ ଆମମାନଙ୍କର କୌଣସି ଯୋଗାଯୋଗ ନଥିବ, କିନ୍ତୁ ହଠାତ୍ ଦିନେ ଏମିତି ପ୍ଲାନ୍ କରିବା, ଯୋଜନା କରିବା, ଆଉ ବଡ଼ ବଡ଼ ମିଟିଂ କରିଦେବା, କ'ଣ ବି କରିଦେବା, ଆଉ ଆମେ ଭାବିବା ଯେ ସେମାନେ ଯେମିତି ଉପାସନା କଲେ ପବିତ୍ର ଆତ୍ମା ଓହ୍ଲେଇ ଆସୁଛନ୍ତି, ସେମାନେ ଯେମିତି ପ୍ରଭୁଙ୍କ ଗୀତ ଗାଇଲେ ଆଶ୍ଚର୍ଯ୍ୟ କର୍ମ ହେଇଯାଉଛି, ମିରାକେଲ୍ ହୋଇଯାଉଛି, ଶକ୍ତିର କାର୍ଯ୍ୟ ହେଇଯାଉଛି, ସେମିତି ଆମେ ଭାବିଦେବା। କିନ୍ତୁ ସେଇଭଳିଆ ଉପସ୍ଥିତି ହୁଏତ ସେଇଭଳି ଲୋକମାନେ ପାଇପାରିବେ ନାହିଁ। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଦୁନିଆରେ ଏ ପ୍ରକାର ଚାଲିଛି, କେତେଜଣ ସତ୍ୟ ଆତ୍ମାର ଉପାସକମାନେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ଗୋଟେ ସିଷ୍ଟମରେ ବାନ୍ଧି ହେଇଛନ୍ତି, ସେମାନେ ସତ୍ୟ ଆତ୍ମାରେ ପ୍ରଭୁଙ୍କୁ ଉପାସନା କରିପାରନ୍ତି ନାହିଁ। ଆଉ ଯେଉଁ ଲୋକ ସତ୍ୟ ଆତ୍ମାରେ ଉପାସନା କରୁଅଛି ବା ନିଜର ଜୀବନକୁ ସେ ପ୍ରଭୁଙ୍କଠାରେ ସମର୍ପଣ କରୁଅଛି, ସେଇଭଳି ଲୋକଙ୍କ ଏଗନେଷ୍ଟରେ ମଧ୍ୟ ଏମାନେ କଥା କହୁଛନ୍ତି। ମୁଁ ମଝିରେ ଗୋଟେ ଦୁଃଖର ବିଷୟ ଶୁଣିଲି ଯେ ପ୍ରଫେଟ୍ ବଜିନ୍ଦ୍ର ସିଂ ଏଗନେଷ୍ଟରେ ବହୁତ ପାଳକମାନେ, ପ୍ରଚାରକମାନେ, ବାଇବେଲ ଜାଣିଥିବା ବ୍ୟକ୍ତିମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ଉଠିଲେ। ତାଙ୍କ ବିରୁଦ୍ଧରେ ବହୁତ କଥା କହିବାର ମୁଁ ଶୁଣିଲି। କିନ୍ତୁ ମୁଁ ଶୁଣିଲି, କିନ୍ତୁ ମୋତେ ସେ ଜିନିଷଟା ଭଲ ଲାଗିଲା ନାହିଁ। ମୁଁ ଟିକେ ଚିନ୍ତା କଲି। ଆଉ ମୁଁ ଯେତେବେଳେ ବଜିନ୍ଦ୍ର ସିଂଙ୍କୁ ଦେଖେ, ତାଙ୍କୁ ମାନେ ଏମିତି ୟୁଟ୍ୟୁବରେ କିମ୍ବା ଭିଡ଼ିଓରେ ଦେଖେ ଆଉ ତାଙ୍କର ପ୍ରଚାର ବି ଶୁଣେ, ମୋତେ ଗୋଟେ ବିଷୟ ବହୁତ ଭଲ ଲାଗେ। ସେ ଲୋକ ବହୁତ ଉପବାସ କରନ୍ତି। ଅନ୍ୟ ପାଳକମାନଙ୍କ ପରି ତାଙ୍କର ବଡ଼ ପେଟ ଆପଣ ଦେଖିବେ ନାହିଁ। ତାଙ୍କର ସବୁବେଳେ ପେଟଟା ଏମିତି ଶୁଖିକିରି ଥିବ। ବର୍ଷରେ ବହୁତ ଥର ସେ 40 ଦିନ ଉପବାସ ପ୍ରାର୍ଥନା କରନ୍ତି ଆଉ ସେ ପ୍ରଭୁଙ୍କ ପାଖରେ ନିଜ ଜୀବନକୁ ସମର୍ପଣ କରନ୍ତି। ଆଉ ସେ ଘଣ୍ଟା ଘଣ୍ଟା ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଆଉ ତାଙ୍କ ଜୀବନରେ 9ଟା ବରଦାନ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ, 9ଟା ବରଦାନ କାର୍ଯ୍ୟ କରୁଛି। ଯେପରି ଯୀଶୁଖ୍ରୀଷ୍ଟ ନିଥନିୟଲକୁ ଦୂରରୁ ଦେଖି ଜାଣିଲେ ଏ ଜଣେ ପ୍ରକୃତ ଇସ୍ରାଏଲ, ଏହାଙ୍କଠାରେ ଛଳନା ନାହିଁ, ସେଇ ସମାନ ଆତ୍ମା ବଜିନ୍ଦ୍ର ସିଂଙ୍କର ହୃଦୟରେ କାର୍ଯ୍ୟ କରୁଛି। ଆଉ ସେ ସେଇଭଳିଆ ଭାବରେ ସେ ପ୍ରଫେସି କରୁଛନ୍ତି। ଜଣଙ୍କର ଗାଡ଼ି ନମ୍ବର ବି କହିଦେଉଛନ୍ତି, ଜଣଙ୍କର ନାଁ ବି କହିଦେଉଛନ୍ତି, ବହୁତ ବିଷୟ କହୁଛନ୍ତି। ଏବଂ ଅତି ଆଶ୍ଚର୍ଯ୍ୟ ଭାବରେ ଦୁଷ୍ଟାତ୍ମା, ମନ୍ଦାତ୍ମା ଗୁଡ଼ିକ ଲୋକମାନଙ୍କ ଠାରୁ ବାହାରିକିରି ଚାଲିଯାଉଛି। ତେଣୁ ମୁଁ ଜଣେ ଭାଇକୁ କହିଲି ଯେ ଭାଇ, ସେ ଲୋକ 6 ଘଣ୍ଟାରୁ 10 ଘଣ୍ଟା ପ୍ରାର୍ଥନା କରନ୍ତି, 40 ଦିନ, 21 ଦିନ, 7 ଦିନ ଡେ ନାଇଟ୍ ଉପବାସ କରନ୍ତି, ଆପଣ କେତେ ଉପବାସ କରୁଛନ୍ତି? ସେ କହିଲେ, ଭାଇ, ମୁଁ ଶୁକ୍ରବାର ଗୋଟେ ଦିନ ଉପବାସ କରେ। ଆପଣ କେତେ ସମୟ ପ୍ରାର୍ଥନା କରୁଛନ୍ତି? ଆପଣ ପ୍ରଭୁଙ୍କ ଲୋକ, ସତ କୁହନ୍ତୁ। ସେ କହିଲେ, ମୁଁ 15 ମିନିଟ୍ ପ୍ରାର୍ଥନା କରୁଛି। ଗୋଟେ 15 ମିନିଟ୍ ପ୍ରାର୍ଥନା କରିବା ବ୍ୟକ୍ତି ଯଦି ଗୋଟେ 10 ଘଣ୍ଟା ପ୍ରାର୍ଥନା କରୁଥିବା ବ୍ୟକ୍ତି ଏଗନେଷ୍ଟରେ କଥାବାର୍ତ୍ତା ହେବ, ଆପଣ ଅଭିଶାପ ପାଇବେ ଆଉ ପ୍ରଭୁଙ୍କର ଆତ୍ମା ବି ଆପଣଙ୍କ ଉପରେ ଦୁଃଖ କରିବେ। କାରଣ ବାକ୍ୟରେ ଲେଖା ହେଇଛି, କୌଣସି ମନୁଷ୍ୟ ପରଫେକ୍ଟ ନାହିଁ, ସମସ୍ତଙ୍କ ପାଖରେ କିଛି ନା କିଛି ଦୁର୍ବଳତା ରହିଛି, କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି ଭଲ ହେବା ପାଇଁ। ତେଣୁ ହୁଏତ ଯଦି ଜଣେ ଭୁଲ କରୁଛି, ଜଣେ ଈଶ୍ୱରଙ୍କ ଦାସ, ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରେରିତ ପାଉଲ ବି କହୁଥିଲେ, ତୁମେମାନେ ମୋ ପାଇଁ ବି ପ୍ରାର୍ଥନା କର, କାରଣ ଉପଯୁକ୍ତ ସମୟରେ ଯେପରି ପ୍ରଭୁ ମୋର ଅନ୍ତରରେ ବାକ୍ୟ ଦେବେ। ତେଣୁ ଆମେ କାହାର ଏଗନେଷ୍ଟରେ ନ ଯାଇ, ଯେମିତି ବାକ୍ୟ ଲେଖା ହେଇଛି, ପ୍ରଭୁଙ୍କର ଦାସମାନେ ପ୍ରତିରୋଧ ବି କରିବା ଉଚିତ ନାହିଁ, ବରଂ ଆମେ ସହଯୋଗ କରିବା, ତାଙ୍କ ପାଇଁ ପ୍ରାର୍ଥନା କରିବା। ଯଦି କିଛି ବି ଯଦି ତାଙ୍କୁ ଶୟତାନ ମିସଗାଇଡ଼ କରୁଛି, ଆମେ ପ୍ରାର୍ଥନା କରିବା ଆଉ ପ୍ରଭୁ ତାଙ୍କୁ ମୁକ୍ତ କରିବେ। କିନ୍ତୁ ଆମେ ତାଙ୍କ ଭିତର ବିଷୟ ଦେଖିବା ଯେ ସେ କେତେ ପରିଶ୍ରମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଜି ଆମ ଦେଶରେ ତାଙ୍କ ଦେଇ ବହୁତ ଲୋକ ସୁସ୍ଥ ହେଉଛନ୍ତି ଆଉ ବହୁତ ଲୋକ ବି ନୂଆ ଭାବରେ ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛନ୍ତି। ତେଣୁ ମୋର କହିବାର ଅଭିପ୍ରାୟ ଯେ ଆମେ କାହା ଏଗନେଷ୍ଟରେ କିଛି କହିବା ନାହିଁ। ତାପରେ ୟୁଟ୍ୟୁବରେ ଗାଳି କରିବାଟା ତ ବହୁତ ସୁବିଧା ହେଇଯାଉଛି, କିନ୍ତୁ ଯେଉଁ ଭାଇମାନେ ଆପଣମାନେ ଗାଳି କରୁଛନ୍ତି, ଟିକେ ଆପଣ ଯାଆନ୍ତୁ, ତାଙ୍କୁ ପର୍ସନାଲ ଭେଟନ୍ତୁ, ଗାଳି କରନ୍ତୁ, ସେଇଟା ଭଲ ହେବ। ଯଦି ଆପଣ ସାମ୍ନାସାମ୍ନି ଗାଳି କରିପାରୁନାହାନ୍ତି, ପଛରେ ଗାଳି କରୁଛନ୍ତି, ତାହେଲେ ଆପଣ ଗୋଟେ ଜଘନ୍ୟ ପାପ କରୁଛନ୍ତି। ଏମିତି ପାପ କରୁଛନ୍ତି ଆଉ ଯେଉଁ ପାପରେ କି ଆପଣ କ୍ଷମା ପାଇପାରିବେ ନାହିଁ। କଇନ ଠିକ୍ ସେ ଭୁଲ କଲା ଯେ ହେବଲ ଭିତରେ ପ୍ରଭୁଙ୍କର ଆତ୍ମା ଥିଲେ। ହେବଲ ଜଣେ ଆତ୍ମିକ ମନୁଷ୍ୟ ଥିଲେ। ପରମେଶ୍ୱର ହେବଲକୁ ଗ୍ରହଣ କଲେ, ତାର ନୈବେଦ୍ୟକୁ ଗ୍ରହଣ କଲେ, କିନ୍ତୁ କଇନ ଈର୍ଷା କଲା, ସେ ରାଗିଗଲା ଆଉ ସେ ବଧ କରିବା ପାଇଁ ବି ଚେଷ୍ଟା କଲା। ତେଣୁ ପ୍ରଥମ ଯୋହନ 3 ପର୍ବର 14 ପଦରେ ଲେଖା ହେଇଛି, ହେ ଭାଇମାନେ, ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ, ଯେଣୁ ଆମେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ। ଯେ ଭାଇଙ୍କୁ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଥାଏ ଆଉ ସେ ନରଘାତକ, ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ। କଇନ ତ ସିଧା ଏ ପ୍ରକାର ଛୁରୀରେ ବଧ କଲା, କିନ୍ତୁ ଆମେ କଥା ଦ୍ୱାରା ଜଣେ ବ୍ୟକ୍ତିକୁ ବଧ କରୁଛୁ, ଜଣଙ୍କର ଏରିଆ ନଷ୍ଟ କରୁଛୁ, ଜଣକୁ ଆମେ ମାରି ଦେଉଛୁ। ସେମିତି ଆମେ କରିବା ଉଚିତ ନାହିଁ। ତେଣୁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ସହଯୋଗ କରିବା, ପବିତ୍ର ଆତ୍ମାରେ ପରିଚାଳିତ ହେବା, ପ୍ରଭୁ ଆଶୀର୍ବାଦ କରିବେ। ଆଜି ଦେଖନ୍ତୁ, ହେବଲ ପରି ଲୋକକୁ ଏ ଜଗତ ବଞ୍ଚିକି ରହିବା ପାଇଁ ଦେଲା ନାହିଁ। ଜଗତ ପ୍ରତି ଶୟତାନ ଆଉ ତାଙ୍କର ନିଜ ଭାଇ ଦ୍ୱାରା ହିଁ ତାଙ୍କୁ ମର୍ଡ଼ର କଲା। ଆମେ ସେ ପ୍ରକାର ନ କରୁ, ଆମେ ପରସ୍ପର ପାଇଁ ପ୍ରାର୍ଥନା କରୁ। ଆଉ ପ୍ରଭୁ ଯୀଶୁ ମଧ୍ୟ ଯୋହନ ପୁସ୍ତକ 17 ପର୍ବରେ ଗୋଟେ କହିଛନ୍ତି, ହେ ପିତା, ତୁମେ ଆଉ ମୁଁ ଯେପରି ଏକ, ଏଇ ଲୋକମାନେ ମଧ୍ୟ ସେ ପ୍ରକାର ଏକ ହୁଅନ୍ତୁ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା। କାରଣ ଆଜି ସିନା ଆମେ ପୃଥିବୀରେ ତାଙ୍କ ଏଗନେଷ୍ଟରେ କଥା କହିବା, କିନ୍ତୁ ପ୍ରଭୁ ଯେଉଁ ସ୍ୱର୍ଗରାଜ୍ୟ ଆମକୁ ଦେବେ, ସେ ସ୍ୱର୍ଗରାଜ୍ୟ ହେଉଛି ଗୋଟେ। ସେ ଗୋଟିଏ ଜାଗାରେ ସେମାନଙ୍କୁ ରଖିବେ। ତେଣୁ ସ୍ୱର୍ଗରାଜ୍ୟ ତ ଅଲଗା ଅଲଗା ଡକ୍ଟ୍ରିନ୍ର ଲୋକମାନଙ୍କ ପାଇଁ ନାହିଁ ନା। ଯେଉଁମାନେ ପ୍ରକୃତ ବାକ୍ୟ ପାଳନ କରିବେ, ସେମାନେ ସେଇ ଜାଗାରେ ରହିବେ। ତେଣୁ ସେ ଗୋଟିଏ ସ୍ୱର୍ଗରାଜ୍ୟର ଲୋକ ଯଦି ଆମେ ଏ ପ୍ରକାର ଇଣ୍ଡିଆ ପାକିସ୍ତାନ ପରି ହେବା, ତାହେଲେ କିଛି ଲାଭ ହେବ ନାହିଁ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆଉ ଗୋଟେ ପଦ ପଢ଼ିକିରି ମୁଁ ଶେଷ କରିଦେବି ଯେ ଏଇ ନୂତନ ନିୟମର ଉପାସନା ଆମମାନଙ୍କର ଅତି ସତ୍ୟରେ ହେବା ଦରକାର ଅଛି ଏବଂ ଆତ୍ମାରେ ହେବା ଦରକାର ଅଛି। ପ୍ରେରିତ ପାଉଲ ମଧ୍ୟ ଗୋଟେ କଥା କହୁଛନ୍ତି। ରୋମୀୟ ପୁସ୍ତକ 12 ପର୍ବର 1 ପଦ ମୁଁ ପଢ଼ୁଛି। ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଗୋଟେ ଯୁକ୍ତିଯୁକ୍ତ ଉପାସନା, ଗୋଟେ ସତ୍ୟ ଆତ୍ମାର ଉପାସନା ଆଉ ପରମେଶ୍ୱର ଚାହୁଁଛନ୍ତି। ତେଣୁ ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଆଉ ସେଦିନ ପ୍ରଭୁ ହେବଲକୁ ଆଉ ତାର ନୈବେଦ୍ୟକୁ ଗ୍ରହଣ କଲେ। ହେବଲ ଯଦି ବା ମରିଗଲେ, ସେ ପରମେଶ୍ୱରଙ୍କ ଠାରେ ଗ୍ରାହ୍ୟ ହେଲେ। ଆଉ ତାଙ୍କର କଥା ଆଜି ମଧ୍ୟ ଆମେ ବାଇବଲରୁ ଶୁଣୁଛୁ। ଯଦି ବା ସେ ମରିଗଲେ, କିନ୍ତୁ ତାଙ୍କର ଧାର୍ମିକତା ଆଜି ବି କଥା କହୁଛି ବୋଲି ପ୍ରଭୁଙ୍କର ପବିତ୍ର ବାକ୍ୟରେ ଲେଖା ହେଇଛି। ତେଣୁ ପ୍ରଭୁଙ୍କର ଗୌରବ ହଉ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଏତେ ସୁନ୍ଦର ପବିତ୍ର ବାକ୍ୟରୁ ପ୍ରଭୁ ଆମମାନଙ୍କୁ କଥା କହିଲେ, ଆପଣମାନେ ଧୈର୍ଯ୍ୟ ଧରିକିରି ଶୁଣିଛନ୍ତି। ତେଣୁ ପ୍ରଭୁ ଆପଣମାନଙ୍କୁ ବି ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ସତ୍ୟ ଆତ୍ମାର ଉପାସକ ଆମ ସମସ୍ତଙ୍କୁ ପରମେଶ୍ୱର କରନ୍ତୁ, ଯୀଶୁଙ୍କ ନାମରେ, ଆମେନ୍। Praise the Lord, hallelujah.